ନମସ୍କାର, ମୁଁ ଖୁସି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଓଲେନ୍ କ୍ରାଫ୍ଟ। ଆଜି ଭି ସେପ୍ ଡିଜାଇନର ଭିଡ଼ିଓ ନେଇକି ଆସିଛି। ଆସନ୍ତୁ ଜାଣିବା ଏହାକୁ ତିଆରି କରିବାର ପ୍ରୋସେସ୍।
ପ୍ରଥମ ଲାଇନରେ 6ଟି ଘର ନେବା, ଦ୍ୱିତୀୟ ଲାଇନରେ 5ଟି ଘର, ତାପରେ 4ଟି, ତାପରେ 3ଟି, ତାପରେ 2ଟି, 2ଟି ଘର ପରେ ତାପରେ ଆମେ ପୁଣି 6ଟି ଘର ନେବା। ତାପରେ 5ଟି, ତାପରେ 4ଟି, ତାପରେ 3ଟି ଘର, ତାପରେ 2ଟି, 2ଟି ଘର ପରେ ପୁଣି ସେଇ 6ଟି ଘର ନେବା। ତାପରେ 5ଟି, 5ଟି ଘର, ତାପରେ 4ଟି। ଏଇଭଳି ଭାବେ ଆମେ 4ଟି ଲାଇନ୍ କରିବା। ଦେଖନ୍ତୁ, 3ଟି ଲାଇନ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ 6ଟି ଘର ନେବା। 2 ନମ୍ବର ଘର, 2ଟି ଘର ପରେ 6ଟି ଘର ନେବା। ତାପରେ 5, ତାପରେ 4ଟି, ତାପରେ 3ଟି, ତାପରେ 2ଟି। ଦେଖନ୍ତୁ, ଏଠି 4ଟି ଲାଇନ୍ ହେଲାଣି, 4ଟି ଲାଇନ୍ ହେଇଛି। ତାପରେ ଯିବା, ତାପରେ ଗୋଟେ 2ଟି ଘର ପରେ ଗୋଟେ ଘର ନେବା। ତାପରେ ଆମର ଲାଇନ୍ଟି ତଳକୁ ଯିବ। ଗୋଟେ ଘର ପରେ ତାପରେ 2ଟି ଘର, ତାପରେ 3ଟି, ତାପରେ 4ଟି ଘର, ତାପରେ 5ଟି ଘର, 5ଟି ଘର ପରେ ତାପରେ ଆମେ ଗୋଟେ ଘର ନେବା। ତାପରେ 2ଟି ଘର, 3ଟି, 4ଟି, ତାପରେ 5ଟି ଘର, ତାପରେ ଗୋଟେ ଘର, 5ଟି ଘର ପରେ ଗୋଟେ ଘର ନେବା। ଏଇଭଳି ଭାବେ ମୁଁ ଆଉ ଗୋଟେ ଲାଇନ୍ କରିବି। ଦେଖନ୍ତୁ, ଆଉ ଗୋଟେ ଲାଇନ୍ ହେଇଯାଇଛି। ଏବେ ଆମେ 4 ନମ୍ବର ଲାଇନ୍ ଯିବା। ଗୋଟେ 5ଟି ଘର ପରେ ଗୋଟେ ଘର ନେବା, ତାପରେ 2ଟି, ତାପରେ 3ଟି, ତାପରେ 4ଟି, ତାପରେ 5ଟି, 5ଟି ଘର, 5 ନମ୍ବର ଘର ପରେ ଆମେ ତାପରେ 6ଟି ଘର ନେବା। ତାପରେ 5ଟି, 4, ତାପରେ 3, ତାପରେ 2ଟି, 2ଟି ଘର, 2 ନମ୍ବର ଘର ପରେ ତାପରେ ଆମେ ଉପରକୁ 6ଟି ଘର ନେବା। 6ଟି ଘର ପରେ ତାପରେ ପୁଣି ସେ 5ଟି ଘର ନେବା, ତାପରେ 4ଟି ଘର, ତାପରେ 3ଟି ଘର, ତାପରେ 2ଟି, 2ଟି ଘର ପରେ ଆମେ ସେ 6ଟି ଘର ନେବା।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଏଇଭଳି ଭାବେ ମୁଁ ଏ ଲାଇନ୍ଟି କମ୍ପ୍ଲିଟ୍ କରିବି। ଦେଖନ୍ତୁ, ଲାଇନ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଲାଇନ୍ ଯିବା। ପ୍ରଥମେ ମୁଁ ଏଇପଟୁ ଷ୍ଟାର୍ଟ କରିଥିଲି ଏବଂ ଆମର ଏବେ ଡିଜାଇନଟା ଆମେ ଏଇପଟୁ ଷ୍ଟାର୍ଟ କରିବା। ପ୍ରଥମ ଲାଇନ୍ ଯେଉଁପଟୁ ଆରମ୍ଭ ହୋଇଥିଲା, ସେଇପଟୁ ଦ୍ୱିତୀୟ ଲାଇନ୍ର ଡିଜାଇନ୍ ଆରମ୍ଭ କରିବେନି, ନହେଲେ ଭୁଲ ହୋଇଯିବ। ଯେଉଁପଟୁ ପ୍ରଥମ ଲାଇନ୍ ଶେଷ ହୋଇଛି, ସେଇପଟୁ ଆମେ ଦ୍ୱିତୀୟ ଲାଇନ୍ର ଡିଜାଇନଟା ଷ୍ଟାର୍ଟ କରିବା। ପ୍ରଥମ ଲାଇନ୍ଟି ଯେଉଁଠି ସରିଛି, ତା'ର ସିଧା ଉପରକୁ ବିନା ଘର ଛାଡ଼ି ଗୋଟେ ଘର ନେଇଛି। ତାପରେ ଦୁଇଟି ଘର, ତାପରେ ତିନୋଟି ଘର, ତାପରେ ଚାରୋଟି ଘର, ତାପରେ ପାଞ୍ଚଟି ଘର, ତାପରେ ଛଅଟି ଘର ନେବା।
ଛଅଟି ଘର ପରେ ଦୁଇଟି ଘର ନେବା, ତାପରେ ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି, ତାପରେ ଛଅଟି ଘର। ଏଇ ପ୍ରୋସେସରେ ମୁଁ ଏଇପଟ ଡିଜାଇନଟା ପୂରଣ କରିବି। କିନ୍ତୁ ଏ ଡିଜାଇନଟା କମ୍ପ୍ଲିଟ୍ ହେଇ ଆସିଲାଣି। ଛଅଟି ଘର, ଛଅଟି ଘର ପରେ ଏଠି ଆମେ ଦୁଇଟି ଘର ନେବା, ତାପରେ ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି ଘର, ତାପରେ ଛଅଟି। ଆଉ ମିଡ଼ିଲ୍ ଲାଇନ୍ ଛଅଟି ରହିବ। ତାପରେ ପାଞ୍ଚଟି ଘର, ତାପରେ ଚାରୋଟି, ତାପରେ ତିନୋଟି, ତାପରେ ଦୁଇଟି, ତାପରେ ଗୋଟେ ଘର। ଗୋଟେ ଘର ପରେ ତାପରେ ଆମେ ପାଞ୍ଚଟି ଘର ନେବା। ପାଞ୍ଚଟି ଘର ପରେ ତାପରେ ଆମେ ଚାରୋଟି ଘର ନେବା, ତାପରେ ତିନୋଟି ଘର, ତାପରେ ଦୁଇଟି, ତାପରେ ଗୋଟେ ଘର। ଗୋଟେ ଘର ପରେ ତାପରେ ଆମେ ପୁଣି ସେଇ ପାଞ୍ଚଟି ଘର ନେବା। ଏଇଭଳି ଭାବେ ମୁଁ ଏଇ ବକ୍ସଟା ପୂରଣ କରିବି। ଗୋଟେ ଘର ପରେ ଆମେ ପାଞ୍ଚଟି ଘର ନେବା, ତାପରେ ଚାରୋଟି, ତାପରେ ତିନୋଟି, ତାପରେ ଦୁଇଟି, ତାପରେ ଗୋଟେ। ଏଠି ଆମ ଘର କମି କମି ଆସୁଥିଲା, ଏବେ ଆମ ଘର ବଢ଼ି ବଢ଼ି ଯିବ। ତାପରେ ଦୁଇଟି ଘର, ତିନୋଟି, ତାପରେ ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି ଘର, ତାପରେ ଛଅଟି ଘର, ତାପରେ ଏଠି ଦୁଇଟି ଘର ନେବା। ତାପରେ ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି,
ସେଇ 6ଟି ଘର ନେବା। ଏହି ପ୍ରୋସେସ୍ରେ ଦ୍ୱିତୀୟ ଲାଇନ୍ଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଦ୍ୱିତୀୟ ଲାଇନ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଲାଇନ୍ କେମିତି ଯିବା ସେଇଟା କହିବି। ଦ୍ୱିତୀୟ ଲାଇନ୍ ଯେଉଁଠି ସରିଛି ତାର ଉପରକୁ ଆମେ 6ଟି ଘର ନେବା। ପ୍ରଥମ ଲାଇନ୍ ଯେଉଁ ପ୍ରୋସେସ୍ରେ ହେଇଛି ସେଇ ସମାନ ପ୍ରୋସେସ୍ରେ ଆମେ ଏ ଲାଇନ୍ଟି କମ୍ପ୍ଲିଟ୍ କରିବା। ଏଇଭଳି ଭାବେ ଆମେ ଆସନଟି ବୁଣିବା। ପ୍ରଥମେ 6ଟି ଘର, ତାପରେ 5ଟି, ତାପରେ 4, ତାପରେ 3ଟି, ତାପରେ 2ଟି। 2ଟି ଘର ପରେ ଆମେ ଏଠି 6ଟି ଘର ନେବା। ଏଇ ସମାନ ପ୍ରୋସେସ୍ରେ ଆମେ ଏଇ ଆସନଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆସନ ବୁଣାଟି କମ୍ପ୍ଲିଟ୍ ହେଇଛି। ଏଇ ଯେଉଁ ଖାଲି ଅଂଶ ତିକ ରହିଛି ତାକୁ ଆମେ ପୂରଣ କରିବା। ଫାଷ୍ଟ 5ଟି ଘର ନେବା, ତାପରେ 4ଟି, ତାପରେ 3ଟି, 2ଟି, ତାପରେ 1, ପୁଣି ଏଠି 5ଟି ଘର ନେବା, ତାପରେ 4ଟି, 3ଟି, 2ଟି, ତାପରେ 1। ଏଠି ଘର ସଂଖ୍ୟା ବଢ଼ି ବଢ଼ିଯିବ। 2ଟି, 3ଟି, 4ଟି। ଏଇଭଳି ଭାବେ ଆମେ ଖାଲି ଅଂଶ ଗୁଡ଼ାକ ଭରିବା। ଏଠି ବହୁତ ଫାଙ୍କା ରହିଯାଇଛି, ଯେଉଁଥିପାଇଁ ଭଲ ଦେଖାଯିବନି, ସେଥିପାଇଁ ଆମେ ଖାଲି ଅଂଶ ଗୁଡ଼ା କେମିତି ଭରିବା ଦେଖାଇ ଦେଉଛି। ଏ ପ୍ରୋସେସ୍ରେ ଆମେ ଏ ଖାଲି ଅଂଶ ଗୁଡ଼ା ପୂରଣ କରିବା। ବ୍ଲାକ୍ କଲର୍ ଉଲରେ ମଝି ଅଂଶଟା ପୂରଣ କରିବା ଦେଖେଇବି। ଆମ ମିଡ଼ିଲରେ ଯେମିତି 6ଟି ଘର ରହିବ ସେ ଅନୁସାରେ ଆମେ ଏପଟୁ ଗଣି ନେବା। 1, 2, 3, 4, 5, 6, 2, 2ଟି, ତାପରେ 3ଟି, ତାପରେ 4ଟି, 5ଟି। ଦେଖନ୍ତୁ, ମିଡ଼ିଲରେ ଆମର 6ଟି ଘର ରହିଛି, ଆମର ଠିକ୍ ଅଛି। ଦେଖନ୍ତୁ, ଏଇ ପଟଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆର ପ୍ରଥମେ ଯେଉଁ ପଟେ ଆରମ୍ଭ କରିଥିଲେ ସେଇ ପଟ ଦେଖେଇବି। ସେ ଏଇପଟର ଖାଲି ଅଂଶ ଅଛି, ପୂରଣ କରିବା ଦେଖେଇବି। ବ୍ଲାକ୍ କଲର୍ ଉଲରେ ଯେଉଁଠି 6ଟି ଘର ନେଇଛେ ତାର ସିଧା ଉପର ଘରେ ଆମେ ନେବା ଗୋଟେ ଘର। ତାପରେ 2ଟି, ତାପରେ 3ଟି, ତାପରେ 4ଟି, ତାପରେ 5ଟି, 5ଟି ଘର। 5ଟି ଘର ପରେ ତାପରେ ଆମେ ଗୋଟେ ଘର ନେବା, ତାପରେ 2ଟି। ଏଇଭଳି ଭାବେ ଆମ ମିଡ଼ିଲରେ ଯେମିତି 6ଟି ଘର ରହିବ। ଦେଖନ୍ତୁ, ମିଡ଼ିଲରେ ଆମର 6ଟି ଘର ହେଇଛି। ଦୁଇଟି ଘର ପରେ ତାପରେ ଆମେ 6ଟି ଘର ନେବା। ଏଇଭଳି ଭାବେ ଆମେ ଡିଜାଇନଟା କରିବା। ଏଠି ମଝିରେ ମୁଁ ବ୍ଲାକ୍ କଲର୍ ଉଲ୍ ଦେଇକି ଭରିବି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି।
ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମର ଆସନ ବୁଣାଟି କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଆସନଟି କମ୍ପ୍ଲିଟ୍ ହେଇଯାଇଛି। ମୋର ଦୁଇ ପଟ କମ୍ପ୍ଲିଟ୍ ହେଇଯାଇଛି।